ଯେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କାହା ପ୍ରରୋଚନାରେ କିମ୍ବା କାହା ଡିକ୍ଟେଟ୍ରେ ଏଇଟା କରିଛନ୍ତି, କେଉଁ ଫ୍ୟାକ୍ସନ୍ ବିଜେପି ଏ ଜିନିଷ କରିଛି ମୁଁ ଜାଣେ ନା। କିନ୍ତୁ ମୁଁ ଜାଣିଛି ଯେ ସାଂସ୍କୃତିକ ମଞ୍ଚକୁ କେବେ ରାଜନୈତିକ କରିବା ଉଚିତ ନୁହେଁ। ବୈଷ୍ଣବ ପାଣି ମଞ୍ଚ ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ଗଲେ, ସେ ସମୟରେ ଆଜ୍ଞା ରାତି 11:30 ପର୍ଯ୍ୟନ୍ତ ସେ ଜାଗା ଖୋଲିକିରି ରହିପାରିବ। ଆପଣ ଭାବନ୍ତୁ, ଅସୀମା ପଣ୍ଡାଙ୍କୁ ଯଦି ଆପଣ ଭଲ ପାଉନଥିଲେ, ଯଦି କଲେକ୍ଟରଙ୍କୁ ସିଏ ଗନ୍ଧଉଥିଲେ, ଯଦି ଏସ୍ପିଙ୍କୁ ସିଏ ଗନ୍ଧଉଥିଲେ, ଯଦି ପ୍ରକାଶ ବାବୁଙ୍କୁ ସିଏ ଭଲ ଲାଗୁନଥିଲେ, ଆପଣ ତାକୁ ଡାକି ନଥାନ୍ତେ। ଆପଣ ଡାକିକିରି ଗୋଟେ ପୋଲିସ ଶାସନ ପରି ହଠାତ୍ କିନି ପୋଲିସ ଷ୍ଟେଜ ଉପରେ ଚଢ଼ିଯିବ, ତାଙ୍କୁ ଧକ୍କା ଦେଇକିରି ବାହାର କରିବ, ତାର ମାନେ କ'ଣ? ସାଧାରଣରେ ଲୋକେ ୟାକୁ ଗ୍ରହଣ କରିପାରିନାହାନ୍ତି। ଏଇଟା ଓଡ଼ିଆ ଅସ୍ମିତା କହିବାର ତ ଅଲଗା କଥା, ତାଙ୍କର ତ ସେ ଜିନିଷ ସେ ଯାହା କରୁଛନ୍ତି, ଏଇଟା ଓଡ଼ିଆତ୍ୱ ନୁହେଁ। ଆପଣ ଜଣେ ଗେଷ୍ଟକୁ ଡାକିଛନ୍ତି ସାଂସ୍କୃତିକ ପ୍ରୋଗ୍ରାମ ପାଇଁ, what ever ଆପଣଙ୍କର ଇଣ୍ଟେନସନ୍ ଥାଉ, ଆପଣ ତାଙ୍କୁ ପୋଲିସ ଲଗେଇକିରି ଧକ୍କା ଦେଇକିରି ବାହାର କରିବେ? ପୋଲିସ ଯଦି ପାରୁନାହିଁ, ତାହେଲେ ସିଏ ହାତ ଟେକି ଦଉ, କହୁ ଯେ ଆମେ ପାରୁନାହୁଁ, ଡବଲ ଇଞ୍ଜିନ୍ ଅଛି, ଆଣିକି ଆର୍ମି ଲଗାନ୍ତୁ। କିନ୍ତୁ ଆମର ଅନୁରୋଧ ଯେ ବାଲିଯାତ୍ରା ପଡ଼ିଆ ଏବଂ ବାଲିଯାତ୍ରାକୁ ସେଫ୍ ରଖାଯାଉ, ଆଟଲିଷ୍ଟ ରାତି 12ଟା ପର୍ଯ୍ୟନ୍ତ ଲୋକମାନଙ୍କୁ ଯିବାକୁ ଦିଆଯାଉ, ସାଂସ୍କୃତିକ ପ୍ରୋଗ୍ରାମ ଚାଲୁ, କାହିଁକିନା ଲୋକମାନେ ଉତ୍ସାହିତ, ଲୋକମାନେ ଯିବା ଦରକାର। ଆପଣ ତାକୁ ଆପଣଙ୍କ ହ୍ୱିମ୍ସରେ ଆପଣଙ୍କୁ ଗନ୍ଧେଇଲା, ଅସୀମା ପଣ୍ଡା ଗନ୍ଧେଇଲେ, ସେଇଥିପାଇଁ ଆପଣ ତାକୁ ବନ୍ଦ କରିଦେବେ 10ଟା ବେଳେ, ଏଇଟା କେବେ ହେଲେ ବି ଗ୍ରହଣୀୟ ନୁହେଁ। ଆମେ ଆଉ ଗୋଟେ ଜିନିଷ ଦେଖୁଛୁ, କଟକର କଲେକ୍ଟର, କଟକର ଏସ୍ପି ତାଙ୍କ ଦାୟିତ୍ୱ ଛାଡ଼ି ଦେଇକିରି, କଟକର କଲେକ୍ଟର ଆଉ କଟକର ଏସ୍ପିଙ୍କ ଠାରୁ ଆମେ ବହୁତ ଜିନିଷ ଆଶା ରଖୁ ଯେ ସେମାନେ ଲୋକଙ୍କ ପାଇଁ କରିବେ। ଆପଣ ପଲିଟିକାଲ ଲୋକଙ୍କୁ ଖୁସି ରଖନ୍ତୁ, କିନ୍ତୁ ମଞ୍ଚ ପରିଚାଳନା କରିବା ପାଇଁ ଯେଉଁ ଅଲିଖିତ ଦାୟିତ୍ୱଟି ନେଇଛନ୍ତି ଆପଣ, ଯେଉଁ ସଂସ୍କୃତି କ୍ଷେତ୍ରରେ ଆପଣ ଗୋଡ଼ ପୂରେଇକିରି ଜାଣିକିରି ଲୋକଙ୍କୁ ହଇରାଣ କରୁଛନ୍ତି, ଦୟାକିରି ସେ ହଇରାଣ କରିବାରୁ ଆପଣ କ୍ଷାନ୍ତ ରୁହନ୍ତୁ। ବନ୍ଧୁଗଣ, ଆପଣ ଦେଖନ୍ତୁ, ଗୋଟେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଗାଡ଼ି ଖଣ୍ଡେ ଦିଆହେଇପାରିଲା ନାହିଁ, ମୁଖ୍ୟମନ୍ତ୍ରୀ ଉତ୍କ୍ଷିପ୍ତ ହେଇ ଓହ୍ଲେଇକିରି ଚାଲି ଚାଲି ଚାଲିଗଲେ। ଦ୍ୱିତୀୟ, ଆପଣଙ୍କର ଗୋଟେ ପିଲା, ଗୋଟେ ବହୁମୂଲ୍ୟ ଜୀବନ, ଗୋଟେ +2ର ପିଲା ଆଜି ଲାଇଭ୍ ୱେୟାର। ଆପଣ ଭାବନ୍ତୁ ତ, ଗୋଟେ ଅର୍ଗାନାଇଜ ଆପଣ କରୁଛନ୍ତି, କେତେ ଦୂର ଆପଣ ଫିଲ୍ କରିବେ ମୁଁ ଜାଣିନାହିଁ, କିନ୍ତୁ ଗୋଟେ ଲାଇଭ୍ ୱେୟାରଟେ ଆପଣ ଛାଡ଼ିଛନ୍ତି, ତାମାନେ ଆପଣ କ'ଣ ପ୍ରସ୍ତୁତି ନେଉଥିଲେ କିଏ ଜଣ ମରିଲେ ଆମେ ତାପରେ ଗୋଟେ କିଛି କରିବୁ? ଆମେ ଡିମାଣ୍ଡ କରୁଛୁ ଦଳ ତରଫରୁ 20 ଲକ୍ଷ ଟଙ୍କା ସେ ପିଲାକୁ ନିଶ୍ଚିତ ଭାବେ ଦିଆଯାଉ, କାହିଁ ଗୋଟେ ୟଙ୍ଗ ପିଲା ଯାହାର ଲାଇଫ୍ ଆଗକୁ ବହୁତ ବେଶୀ ଥିଲା, ଯେଉଁ ଲୋକ ଆସିଥିଲା କେବଳ କିଛି ସମୟ ଟିକେ ରିଲାକ୍ସ କରିବ, ସେ ମରିଯାଇଛି। ଗୋଟେ ଦୃଷ୍ଟାନ୍ତମୂଳକ କମ୍ପେନସେସନ୍ ବାଧ୍ୟ କରିବ ଆଡମିନିଷ୍ଟ୍ରେସନକୁ, ଦାୟିତ୍ୱର ସହ ସେଠି ଯାଇକରି ସେ ବସିବେ। ବାଲିଯାତ୍ରାକୁ ମାନନୀୟ ମୁଖ୍ୟମନ୍ତ୍ରୀ ଯାଇ ସେଠି ଚର୍ଚ୍ଚା ନ କରନ୍ତୁ ରିଭର ଫ୍ରଣ୍ଟର କଥା, ତା ପାଇଁ ସମୟ ଅଛି। ବଡ଼ କଥା ହେଉଛି ବାଲିଯାତ୍ରାକୁ ନ୍ୟାସନାଲ ମାନ୍ୟତା ଦେବା କଥା। ଆମେ ଯେମିତି ଦେଖୁଛୁ ମହାନଦୀ କେସ୍ରେ ଡବଲ ଇଞ୍ଜିନ୍ ଫେଲ୍, ମା ଚଣ୍ଡୀଙ୍କ ପାଖରେ ଆମର ପ୍ରାର୍ଥନା ଯେ ବାକି ଯେତିକି ଦିନ ରହିଲେ ଏ ଆଡମିନିଷ୍ଟ୍ରେସନର ଲ୍ୟାପ୍ସ ଯୋଗୁଁ ଆଉ ଜୀବନ ନ ହାନି ହଉ, ଆଉ ଲୋକ ନ ମରନ୍ତୁ। ଟ୍ରାଡିସନାଲି ଯେବେ ବି ବାଲିଯାତ୍ରା ହୁଏ, ସଦାବେଳେ ମେୟର ଆରମ୍ଭ କରନ୍ତି ଅଭିଭାଷଣ, ମେୟର ସ୍ୱାଗତ ଭାଷଣଟି ଦିଅନ୍ତି। ଏମିତି କୋଉ ଦିବ୍ୟ ଶକ୍ତି ରହିଲା ଯେ ଆପଣ ମେୟରକୁ ସାଇଡ୍ କରି କଟକ ସଦରର ଏମଏଲଏ ସାନ ଭାଇ ପ୍ରକାଶକୁ ଆପଣ ସେଠି ଦେଲେ ସୁଯୋଗ? ସେ ତ ଯାହା ଇଂଲିଶ କହିଲେ ଆପଣମାନେ ସମସ୍ତେ, ଆମେ ସମସ୍ତେ ଶୁଣିଛେ। ଏଇଟା କ'ଣ ପାଇଁ କୁହାଗଲା? ମୋତେ ଲାଗୁଛି ଯେହେତୁ ଡାଏସ୍ରେ ମାନନୀୟ ମୁଖ୍ୟମନ୍ତ୍ରୀ ଥିଲେ, ଗୋଟେ ମେସେଜ ଦେବା ପାଇଁ ଆଉ ସେ ଚାହିଁଛନ୍ତି କି ଯେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ପ୍ରକାଶ ବାବୁ ବେଟର ସ୍ପିଚ୍ ଦେଉଛନ୍ତି। ଆପଣ ଯାଇକରି ସେଇଠି ଗୋଟେ ଆଉ ଗୋଟେ ଡିଭାଇଡ୍ ଆଣିବେ, ଆଉ ଗୋଟେ ଜିନିଷ ଆଣିବେ, ଏଇଟା ଗ୍ରହଣୀୟ ନୁହେଁ। ଏ ସହସ୍ରାବ୍ଦର, ମୁଁ ବାରମ୍ବାର ଆପଣଙ୍କୁ କହୁଛି, ଏ ସହସ୍ରାବ୍ଦର ଯଦି ସବୁଠାରୁ ବିଶୃଙ୍ଖଳିତ ଗୋଟେ ମାସ୍ ଇଭେଣ୍ଟ କିଛି ହେଇଥାଏ, ସେଟା ହେଉଛି ଏବେକାର ବାଲିଯାତ୍ରା। ଆମେ ଆଶା କରୁଛୁ ବାକି ଯେତିକି ଦିନ ଏମାନେ ଟିକେ ଚେଷ୍ଟା କରିକିରି ଏ ବାଲିଯାତ୍ରା, ଯେଉଁଟା ଆମର ପ୍ରତ୍ୟେକ ଓଡ଼ିଆଙ୍କର ଅସ୍ତିତ୍ୱ, ପ୍ରତ୍ୟେକ ଓଡ଼ିଆଙ୍କର ଐତିହ୍ୟ, ଆମେ ଐତିହାସିକ ବାଲିଯାତ୍ରା ବୋଲି କହୁଛୁ, ଆମେ ଆଶା କରିବା ଯେ ବାକି ଯେତିକି ଦିନ ଟିକେ ଶୃଙ୍ଖଳାର ସହ ଭଲରେ ଭଲରେ ସାରିଲେ ଆମେ ଖୁସି ହୁଅନ୍ତୁ।